ଶୁଣଲ ମାଇପେ ଶୁଣ, ମୋ ଝିଅ ରଞ୍ଜିତା ରଜ କୁଇନ ହେଇକି ଆସିଛି।
ଓ ମମି, ଡିସ୍କଷ୍ଟିଂ! ତମେ ଏମିତି କାହିଁ ପକଉଛ?
କଣ ଗୋଷ୍ଠୀ? କା ଗୋଷ୍ଠୀ?
ଓହୋ ମାମା, ତୋ ଝିଅ ଗୋଟେ ରଜ କୁଇନ୍, କାହିଁ ଏମିତି ହୁଳ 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 ହଉଛୁ ଯେ?
ଆଲୋ ରଞ୍ଜିତା, ତୁ ତ ମୂଳରୁ ପାଠ ପଢିନୁ, ଇଂଲିଶ କଣ ଚୋବେଇ ପକଉଛୁ?
ଓହୋ ମାମା, ଓଡ଼ିଶାର କ୍ୟାପିଟାଲ ଯାଇଥିଲି ମାନେ ଇଂଲିଶ ଚୋବେଇବି ନା? Absolutely fantastic Raja queen in the world united.com.
ହେଁ, ସେ ଇଂଲିଶ ଚୋବେଇବା ବନ୍ଦ କର। ଆଗେ କହ, କେତେ ଟଙ୍କା ମିଳିଲା ରଜ କୁଇନରେ?
ମମ୍, 5,222,000।
ମାନେ?
ମାନେ 20 ଟଙ୍କା। ତୋ ମୁଣ୍ଡରେ ଗୋଟେ ସବୁ ପଶିବନି। ଶୁଣ, ରଜ ଦିନ ପଇସା ଆସିବ, ତୁ ବ୍ୟସ୍ତ ହନା।
ହଉ, ରଜ କୁଇନ ଭିଡିଓ କୋଉ ଦିନ ଟିଭିରେ ଆସିବ?
ଓ ମାମା, ରଜ ଦିନ ହିଁ ମୋ ଏପିସୋଡ ଆସିବ। ଜାଣିଛ ମାମା, ମୁଁ ସେଠି ଯୋଉ ଆନ୍ସର ଗୁଡାକ ଦେଲି, ସମ୍ବିତ ସାର୍ କହିଲେ ତୁମେ ଆଇପିଏସ୍ କାହିଁ ହେଇଯାଉନ? ଆଉ ଜାଣିଛ, ରିୟା ମ୍ୟାଡାମ ତ ତାଙ୍କ ଅପକମିଂ ମୁଭି ମତେ ଯାଚି ଦେଇଛନ୍ତି, ମଶାରୀ ଭିତରେ କିଏ ଲୋ। ଆଉ ସେଠି ଯୋଉ ପ୍ରଡ୍ୟୁସର ଥିଲେ ଖେରଖେଞ୍ଚା ବାବୁ, ସେ କହିଲେ, ଧନ, ମୋ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ମୁଁ ଡିଭୋର୍ସ ଦେଇକି ତତେ ବାହା ହେବି। ହେଲେ ମୁଁ ତାଙ୍କୁ ମନା କଲି, କହିଲି ମୁଁ ଗୋଟେ ଉଡ଼ା ଚଢ଼େଇ, ଘୁରିଯିବି ମୁଁ ଡେଣା ବଢେଇ।
ହଁ,